ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନ୍ସନଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 18 ମାସର ବକେୟା ରାଶି। ତେବେ ଚାଲୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ କର୍ମଚାରୀମାନଙ୍କ ପାଇଁ ଆଜି ଆସିଲା ବଡ଼ ଖୁସି ଖବର। 18 ମାସ ଧରି ଯେଉଁ ବକେୟାଟିଏ ପଡ଼ିଥିଲା, ସେଇ ଟଙ୍କା ଏବେ ସରକାର ମୁକ୍ତ କରିବାକୁ ଯାଉଛନ୍ତି। ଦୀର୍ଘ ସମୟ ଧରି ଅପେକ୍ଷାରେ ଥିବା କର୍ମଚାରୀ ପେନ୍ସନ ଭୋଗୀଙ୍କ ପାଇଁ ଏବେ ବର୍ତ୍ତମାନ ଆସିଲା ଏକ ବଡ଼ ଅପଡେଟ୍। କେବଳ ଏକ ସାଧାରଣ ଡିଏ ବୃଦ୍ଧି ନୁହେଁ, 18 ମାସର ସମସ୍ତ ବକେୟା ରାଶି ଏକାଥରକେ ମିଳିଲେ ସମସ୍ତଙ୍କ ହାତରେ ଲକ୍ଷାଧିକ ଟଙ୍କା ପଡ଼ିବ। ଏହି ପଦକ୍ଷେପକୁ କର୍ମଚାରୀ ସଂଗଠନମାନେ ବଡ଼ ସିଦ୍ଧାନ୍ତ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ, କେତେ ଟଙ୍କା ମିଳିବ, କାହାକୁ ଲାଭ ହେବ, ଏହି ସମସ୍ତ ଖବର ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଅନେକ ପ୍ରଶ୍ନ, ଅନେକ ଚାପ, ଅନେକ ଦାବି ଆଲୋଚନା ପରେ ଶେଷରେ ସରକାର ଏକ ବଡ଼ ସିଦ୍ଧାନ୍ତ ନେଇଛନ୍ତି। 18 ମାସ ଧରି ଯେଉଁ ଡିଏ ଡିଆର୍ ବକେୟା ରହିଥିଲା, ସେହି ସମସ୍ତ ଟଙ୍କା ଶୀଘ୍ର ମୁକ୍ତି ପାଇବାକୁ ଯାଉଛି। ଏଥିରେ କେବଳ କାର୍ଯ୍ୟରତ କର୍ମଚାରୀ ମାନେ ନୁହେଁ, ପେନ୍ସନର ମାନେ ମଧ୍ୟ ଲାଭାନ୍ୱିତ ହେବାକୁ ଯାଉଛନ୍ତି। ସରକାରୀ ସୂଚନା ଅନୁସାରେ ଏହି ଦେୟ ମୁକ୍ତି ପାଇବା ସହିତ କାହାକୁ 40ରୁ 50 ହଜାର ଟଙ୍କା ମିଳିବ ତ ଆଉ କାହାକୁ 1ରୁ 2 ଲକ୍ଷ ଟଙ୍କା ମିଳିବ। 2020ରୁ 2021 ପର୍ଯ୍ୟନ୍ତ କରୋନା ସମୟରେ ଡିଏ ବୃଦ୍ଧି ବନ୍ଦ ହୋଇଥିଲା। ସେଥିରୁ 18 ମାସର ଡିଏ ବକେୟା ରହିଗଲା। କର୍ମଚାରୀ ସଂଗଠନ, ବିଭିନ୍ନ ସଂଘ ଏବଂ ପେନ୍ସନଭୋଗୀ ସଂସ୍ଥାମାନେ ପୁଣି ପୁଣି ଏହି ବକେୟା ଦେବାକୁ ଦାବି କରୁଥିଲେ। ଅନେକ ଥର ଆନ୍ଦୋଳନ ହୋଇଥିଲା, ମଧ୍ୟସ୍ଥତା ହୋଇଥିଲା, କିନ୍ତୁ ସରକାର ପକ୍ଷରୁ ସୁସ୍ପଷ୍ଟ ଘୋଷଣା ଆସୁନଥିଲା। କିନ୍ତୁ ଏବେ ଅନେକ ମାସର ଅପେକ୍ଷା ପରେ କିନ୍ତୁ ବର୍ତ୍ତମାନ ଅନେକ ମାସର ଅପେକ୍ଷା ପରେ ସରକାର ଶେଷରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ବକେୟା ଡିଏ ଏକାଥରକେ ମୁକ୍ତ କରାଯିବ। ଏହି ସିଦ୍ଧାନ୍ତରେ କର୍ମଚାରୀମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳୁଛି। ଏହା ସହିତ ବିତ୍ତ ମନ୍ତ୍ରାଳୟ ପକ୍ଷରୁ ବଡ଼ ସୂଚନା ଆସିଛି। ଏହି ସୂଚନା ଅନୁଯାୟୀ ଆଗାମୀ ଗୋଟିଏ ମାସ ମଧ୍ୟରେ ସମସ୍ତଙ୍କୁ ଏହି ଡିଏ ବକେୟା ପରିଶୋଧ କରାଯିବ। କାର୍ଯ୍ୟାଳୟ, ବ୍ୟାଙ୍କ, ଟ୍ରେଜେରୀ ପ୍ରକ୍ରିୟା ମାଧ୍ୟମରେ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ। ସେଥିପାଇଁ କୌଣସି କର୍ମଚାରୀଙ୍କୁ ଅଲଗା ଅନୁରୋଧ କରିବା ଦରକାର ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂଚନାରୁ ମିଳିଥିବା ଖବର ଅନୁଯାୟୀ ଆପଣମାନଙ୍କୁ ଗୋଟିଏ ମାସ ମଧ୍ୟରେ ମିଳିବାକୁ ଯାଉଛି ବକେୟା ରାଶି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।